ମାଟିର ଅଧାଗଢ଼ା ଘର, ଛାତ କହିଲେ ପଲିଥିନ୍। ଗୁହାଳ ଘରଠାରୁ ବି ଜରାଜୀର୍ଣ୍ଣ ଏହି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ଖରା, ବର୍ଷା ଏବଂ ଶୀତ କାକରରେ ବିତୁଛି ଜୀବନ। ସେପଟେ ଅଭିଯୋଗ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ନା ଅଛି କାନ୍ଥ ନା ତାଟି କବାଟ, ମାଟିର ଅଧାଗଢ଼ା ପଲିଥିନ୍ ତଳେ ଜୀବନ। ପ୍ରତି ମୁହୂର୍ତ୍ତରେ ଘାରୁଛି ବିପଦ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ଏ ହେଉଛି ଦୃଶ୍ୟ। ଆଦିବାସୀ ଯୁବକ ଗାର୍ଦି ମୁଣ୍ଡା ଓ ତାଙ୍କ ସ୍ତ୍ରୀ ମିର୍ଜୁ ଜଙ୍ଗଲ ମୁଣ୍ଡରେ ଥିବା ଏହି ବିପଜ୍ଜନକ ଆଶ୍ରୟସ୍ଥଳୀ ହିଁ ତାଙ୍କ ପାଇଁ ମନ୍ଦିର। ଯାହା ରୋଜଗାର କରନ୍ତି ଘର ଚଳାଇବା ପାଇଁ ନିଅଣ୍ଟ। ଏଭଳି ପରିସ୍ଥିତିରେ ଘର ତିଆରି କରିବା ତାଙ୍କ ପାଇଁ ସାତ ସପନ। ଯେମିତି ସେମିତି ଭାବେ 2ରୁ 3 ଫୁଟ ଉଚ୍ଚର ମାଟି କାନ୍ଥ ଉଠାଇ ଅଧା ଗଢ଼ା ଘର ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି।
ସେଠି ମୋର ବାପା ମା ରହୁଛନ୍ତି। ସେଠି ରହିକେ ଦେଇକେ ନେଇକି ଆମେ ଦୁଇ ପ୍ରାଣୀ ସାଙ୍ଗରେ ଏଇ ଘରକେ ପଳେଇ ଆସିଛୁ। ଏଠି ରହିଛୁ, ଯାଇଛି ଦୁଇ ସାରା ଜରଉଛୁ। ସରକାର ଟିକେ ସାହାଯ୍ୟ କଲେ ଘରଟା ଟିକେ ବନେଇ।
ତା ସମସ୍ୟା ଦେଖିଲେ ତ ଭାରି ଦୁଃଖ ଲାଗୁଛି। ଆଉ ସେ ଘରଟି ମାଟି ଥାପି କରି ରହୁଛି, ତାପରେ ପଲିଥିନ୍ ଟାଙ୍ଗିଛି, ଯାହାଫଳରେ ଏଇ ଜଙ୍ଗଲ ଏରିଆ ସାପ ଭୟ ରହୁଛି। ସେ ଭିତରେ ଯଦି ସରକାର ଆମକୁ ସେ ପିଲାଟିକୁ ଯଦି ସରକାର ସାହାଯ୍ୟ କିଛି କୌଣସି ଯୋଜନାରୁ ଯଦି କରନ୍ତେ, ତାହେଲେ ସେ ଗୋଟେ କିଛି ଉପକୃତ ହେଇପାରନ୍ତା।
ଦମ୍ପତିଙ୍କ ଏଭଳି ଅବସ୍ଥା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଆବାସ ଯୋଜନା ମାଧ୍ୟମରେ ତାଙ୍କୁ କିପରି ସାହାଯ୍ୟ କରାଯାଇପାରିବ ସେ ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଯୋଡ଼ା ବିଡିଓ।
ଯେଉଁଭଳି ଭାବରେ ସେ ରହୁଛନ୍ତି, ଗଣମାଧ୍ୟମମାନଙ୍କ ତରଫରୁ ଆମେ ଜାଣିଲୁ ଯେ ସେଗୁଡ଼ାକୁ ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ। ଯଦି ତାଙ୍କର ନାଁ ଆମର SEC ଲିଷ୍ଟରେ ରହିଅଛି, ଅତି ଶୀଘ୍ର ତାଙ୍କୁ ଆମେ ଘର ଯୋଗାଇ ଦେବୁ ଏବଂ ଯଦି ନଥିଲେ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ତାଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
କରୋନା ମହାମାରୀ ଭଳି ଦୁର୍ଦ୍ଦିନ ସମୟରେ ଅସହାୟଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯୋଡ଼ାରୁ ଆନନ୍ଦ ହୁରାତଙ୍କ ରିପୋର୍ଟ, କଳିଙ୍ଗ ଟିଭି।